କବିର ଭାବନା ଲାଗିଥାଏ ପରହିତେ, ମନଟା ତାର ଘାଏ ଥଏ ନାଇଁ ଖରା ବର୍ଷା କି ଶୀତେ। ଶୁଇଥିଲେ ବିଲ ଚେତି ରହିଥିସି ଭାବ ସମୁଦ୍ରେ ବୁଡ଼ି, ଆର୍ ମନ କଲେ ଖାଏ 14 ଭୁବନ ଛନକେ ଆସି ଉଡ଼ି, ଛନକେ ଆସି ଉଡ଼ି। କବିର ମନଟା ହେତ୍କି ସଫାଏ। କେନ ଭଲ କେନ ମନ୍ଦ ଦେଖେ ତାର ମନେ ଯାଇଥାଏ ରହି, ଆର୍ ସମାଜର ଆଗେ କଲମ ଗାଥି ରୋକ ଠୋକ ଦେଶୀ କହି, ରୋକ ଠୋକ ଦେଶୀ କହି। ଅନ୍ୟାୟ ଆଗରେ ଲଢ଼େଇ କରସି, ଅନ୍ୟାୟ ଆଗରେ ଲଢ଼େଇ କରସି ଧରି କଲମର ଖଣା, ଜ୍ଞାନୀକର ଆଗେ ଅଜ୍ଞାନୀ ଲୋକ କରିପାରେ ମୁଡଗଡ଼ା। ଜୀବନ କେ ତାର ପରବାୟ ନାହିଁ, ଭାବନା ବି ନାଇଁ କରେ, ଆର୍ ଛାଡ଼ଛି କରି ରଜାକୁ ତ ଛାଡ଼, ଜମକେ ବି ନାଇଁ ଡରେ, ଜମକେ ବି ନାଇଁ ଡରେ। ମହାପୁରୁଷ ଯେନୁ କରି ଯାଇଛନ୍ ସୃଷ୍ଟିର ସର୍ଜନା, ମହାପୁରୁଷ ଯେନୁ କରି ଯାଇଛନ୍ ସୃଷ୍ଟିର ସର୍ଜନା। କବି ନାଇଁ ଥିଲେ ଦେବା ଦେବୀକର ମେଟି ଯାଇଥିଲା ଚିହ୍ନା। କବିର ପେଟ ସମାଜ ସୁଧାର, କବିର ପେଟ ସମାଜ ସୁଧାର, କଲମେ ମେଟାସି ଭୋକ, ହେତିର ଲାଗି ତ କବି କେ ସ୍ରଷ୍ଟା ବଲି କହେସନ୍ ଲୋକ, ବଲି କହେସନ୍ ଲୋକ, ବଲି କହେସନ୍ ଲୋକ। ଯେନ୍ କବି ଅନ୍ୟ ଉପରେ ଯଦି କଲମ ଚଲେଇ ନି ପାରେ, ସେ କେଭେ କବିରେ ଆଗକେ ଯାଇ ନି ପାରେ। ମୋର କହିବାର ମତଲବ, ଯେନ୍ କବି ଲେଖିଥିଲେ ଭୋଟ ବିଚାର ବୋଲି କରି, ଆପଣ ମାନଙ୍କୁ ମା ମାନଙ୍କୁ କହି ନଉଛେ ଯେ କିଏ କିଏ ପଢିଥିବେ ଭୋଟ ବିଚାର। ଭୋଟ ବିଚାର ବହି ମୁଇଁ ପଢିଛେ, ଆର୍ ତାକରଟା ପଢି କରି ମୁଇଁ ଆଜ କବିଟେ ହେଇଛେ। ସେ ହଉଛନ୍ ମୋର ଗୁରୁ, ମୁଇଁ ତାହାକୁ ଗୁରୁ ବୋଲି କରି ମାନସି। କେନ୍ ପ୍ରକାର ଲେଖସନ୍, ଆଗ ପଛକେ ବିଚାର କରି ଭୋଟ କେ ତୁମର ବିକ, ଆର୍ ଭୋଟ ବିକବ ବୋଇଲେ ଆଗ ଭିକ ମାଗବାର ଶିଖ, ଭିକ ମାଗବାର ଶିଖ। ଇଟା ମୋର ଲେଖା ହେ, କିନ୍ତୁ ସେ ଗୁରୁ ମୁଇଁ ସଂସ୍କାର ହେଇକରି ମୁଇଁ ଲେଖିଛେ। ଭୋଟ ଗୁଟକ କେତେ ଦାମ ହେ ଆମେ କେନ ବୁଝବା, ଆର୍ ଥରେ ଖାଇଲେ 5 ବଛର ତକ ମୂଲ ଅନ୍ତର ସୁଝବା। ସେଥିର୍ ଲାଗି ଚିନ୍ତା କରି କରି ଭୋଟ ଗୁଟେ ଦବ। ଟଙ୍କା ଖାଇକରି ଭୋଟ ଯେ ଦଉଛେ, ସେ ସ୍ୱାର୍ଥ କେ ଦେଖୁଛେ, କେବେ ସେ ମନୁଷ ନି ହେଇପାରେ। ଆଜକା ଯେନ୍ ତୁମର ଇ କଲଙ୍ଗାଟାର ଗାଁର ଉନ୍ନତି ହଉଛେ, କାଏଁଥିର୍ ଲାଗି ହଉଛେ? ତୁମେ ବିନା ପଇସା ଖାଇକରି ଭୋଟ ସେ ଦଉଛ ବୋଲି କରି ଏତ୍କି କାମ ତୁମର ହେଇପାରୁଛି। ସେଥିର୍ ଲାଗି ମୁଇଁ କହେମି ଯେ ଇହାଦେ ଯେନ୍ ଟଙ୍କା ଖାଇ ଖାଇ କରି ଆମେ ଯେନ୍ ଭୋଟ ରେ ଯାହା ବି ହଉଛେ, ଇମାନେ ଯେନ୍ତା ଯେନ୍ ଟଙ୍କା ଖାଇଥିମା ସେ ତ ନିଶ୍ଚିତ ଭାବେ ଟଙ୍କା ଖାଇବା। ସେଥିର୍ ଲାଗି ମୁଇଁ ବୋଲସି, ଭାରତ ଆମର ସ୍ୱାଧୀନ ବୋଇଲେ ଲାଇ ଲାଗ୍ସି ମତେ। ଭାରତ ଆମେ ସ୍ୱାଧୀନ ହେଇଛେ ବୋଲଛୁ, କିନ୍ତୁ କେନ୍ ପ୍ରକାର ସ୍ୱାଧୀନ ହେଇଛେ? ବାପର ନାଇନ ଜମିନ ବାଡ଼ି ପରକେ କରି ଆସ, ପୁଅ ଯାଇଛେ ଦାଦନ ଖଟି, ବିଏ କରିଛେ ପାସ୍, ଆର୍ ବେକାରୀ ମାନଙ୍କୁ ଚାକରି ଦେଲେ କାଁଜେ ଗୁଲଗୁଲା ହେତେ? ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଯେନ୍ ଅଫିସ କେ ଗଲେ ଦେଖବ ଗରିବର ନାଇଁ ଠାନ, ଯେନ୍ ଅଫିସ କେ ଗଲେ ଦେଖବ ଗରିବର ନାଇଁ ଠାନ। ବଡ଼ ବଡ଼କିଆ ଲୋକକୁ ଦେସନ୍ ଚାହା ଚୌକି ପାନ, ଆର୍ 50 100 ଦେଲେ ଅଫିସର କଥା ଦି ପଦ ବତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଗରିବର ଲାଗି କଲୋନୀ ଘରଟେ ସେଠି ଖାଇଲେ ଲାଜ, ଗରିବର ଲାଗି କଲୋନୀ ଘରଟେ ସେଠି ଖାଇଲେ ଲାଜ, ଆର୍ ଠକ ଠିକାଦାର 10 ବିଲ୍ କଲେ କାମ କରୁଛନ୍ 5। ଫେର ବି ଦେଶର ବିକାଶ କରୁଛ, ଭାଷଣ ମାରଲେ କେତେ? ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଚାକିରି ଦରମା 50,000, ଚାକିରି ଦରମା 50,000, ନେତାକର ଭତ୍ତା ଲାଖେ, ଆର୍ ଧାନ ବସ୍ତେ ବିକଲେ ଚାଷୀ ମାସେ 2 ମାସ ଚାକିରି। ଯେ ଦଉଛେ ଥିର କୁଡ଼ା, ଯେ ଦଉଛେ ଥିର କୁଡ଼ା ଗାଏ, ତାହାକେ ମାରୁଛେ ଲାତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଡାକ୍ତରଖାନା ଡାକ୍ତର ନାଇଁ, ଡାକ୍ତରଖାନା ଡାକ୍ତର ନାଇଁ, ବେମାରୀ ଶୋଇଲେ ତଲେ। ସବୁ ଡାକ୍ତର ଭେଟବ ଯଦି ନର୍ସିଂ ହୋମ କେ ଗଲେ। ଯୋଜନା ଉପରେ ଯୋଜନା ହେଲେ ବିକାଶ ନାଇଁ ନରତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଡାକ୍ତର ଭୋଟ ପାଇବାର ପ୍ରଚାର ଲାଗି ଦେଶ ସାଇଲେ ଟଙ୍କା, ଭୋଟ ପାଇବାର ପ୍ରଚାର ଲାଗି ଦେଶ ସାଇଲେ ଟଙ୍କା, ଆର୍ ଗରିବର ପେଟା ଲାତ ମାରି ଟଙ୍କା ବ୍ୟାଙ୍କକେ ହଉଛେ ପକା। ଶାସନେ ଥାଇ ବି ନୁହେଁ ଜାଣନ୍ ତାକର ବୁଆର ସମ୍ପଦ କେତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଜଙ୍ଗଲ ଜମିନ ଖଣି ଖୁଦାନ, ଜଙ୍ଗଲ ଜମିନ ଖଣି ଖୁଦାନ ସବୁ କଲେ ଓଏ ବଏ, ଫେର ବି ବୋଇଲେ ପତାକାର ତଲେ ଭାରତ ମାତାର ଜୟ। ମଦ ପିଇଥିଲେ ମଦୁଆ ଯେନ୍ତା ମା କେ ମାଏପୋ ବତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଭାରତ ଆମର ସ୍ୱାଧୀନ ଲାଗି, ଭାରତ ଆମର ସ୍ୱାଧୀନ ଲାଗି କେତେ ବୀର ଦେଲେ ବଲି, ହେଲେ ଜାନି ନି ପାରଲେ ଇ ମନୁଷ ହେଇ ବିଲ ଚାଟବା ଅଇଁଠା ଖୋଲି। ଇହାଦେ ଶାସନ ଦେଖତେ, ଇହାଦେ ଶାସନ ଦେଖତେ ଗାନ୍ଧୀ ସୁଭାଷ ଜନ୍ମ ହେତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ସେଥିର୍ ଲାଗି ମୁଇଁ କହେସି ଯେ କହେସି ପାଖେ ଆର୍ କରସି ପାଖେ ପାଞ୍ଚ ଲୁକା ହେଇଥିଆ, ଆର୍ ମନୁଷ ହେଲେ ବି ଜାନବ ହେଟା ପକ୍କା ଗୁହୁଖିଆ, ପକ୍କା ଗୁହୁଖିଆ।
ଯେତେ ଥିଲେ ଟଙ୍କା ପଇସା ଘିନି ଖିଆ ତଲ, ଯେତେ ଥିଲେ ଟଙ୍କା ପଇସା ଘିନି ଖିଆ ତଲ, ଚାଷୀ ଏକା ଅମର ହେ, ଦୁନିଆ ଚଲା କଲ। ଚାଷୀ ନହେତେ ହିନରେ ପୁତା, ଚଷା ଦେଶର ମୂଲ, ଆର ଚଷା ଟୁଟି ଯେ ଯେ ମାରୁଛ କୁକୁର ବିଲକୁଲ, କୁକୁର ବିଲକୁଲ, କୁକୁର ବିଲକୁଲ। ପାଞ୍ଚ ଲୁକେ ଯିଏ ଦେଖେଇ ହଉଛେ ମୁଇଁ ଏକା ଭଲ ଲୁକି, ଗରିବର ହକ୍ ପେନ୍ଦି କାଟି କରି ଭିତରିଆ ଦେବା ଠୁକି, ଗାଁ ମା କେ ଯେ ଦଲ ଦଲ କରି କରି ଲଙ୍ଗ ଫଙ୍ଗ କଥା, ଯେନ୍ ଆଡେ ପାନ୍ ବର୍ଷିବା ଦେଖି ସେ ଆଡେ ଆଡ଼ବା ଛତା, ଇପରା ସେ ପରା ଭାଇ ଭିତରେ ଯେ ଗାଁ ଥି କରାବା ମାର, ବାହାବର କସି ମାର ଛାଟି ଯେ ନିୟର କରାବା ହାର, ଛାତି କେ ଫୁଲେଇ ଡେଣା ପେସରେଇ ଦେଖାଇ ହେବା ଯେ ଠାଟ, ଆର ଗୁରୁ ଗୁରୁଜନ ମା ବୁଆ ଆଗେ ମେଛା ମୁରି ଚାଲେ ବାଟ। ଯାହାକେ ଦେଖିଲେ ଲୋକ ଡରୁଥିବେ, ଯାହାକେ ଦେଖିଲେ ଲୋକ ଡରୁଥିବେ ଏ ବୋଲି ବଦମାସ, ଆର ଜି ଥନ୍ ଥନ୍ ଜାନବ ହେ ତାର ମରଣ ହେଲା ନ ପାସ। ଯେ ଯଦି ଦେଖେଇ ହଉଛେ ମୁଇଁ ସବୁଥିରୁ ବଲ ଲୋକ ହେ, ଯାହାକେ ଦେଖିଲେ ଲୋକ ଡରୁଥିବେ ସେ ଜି ଥନ୍ ଥନ୍ ମରି ସାରିଲା ନା ବୋଲି ଜାନବ, और ଯାହାକେ ସବେ ସ୍ନେହ ଆଦର କରୁଥିବେ ସେ ତାର ଆୟୁଷ ଭବିଷ୍ୟତ ଲାଗି ଥୁଆ ହେଇଛି। ସେଥିର୍ ଲାଗି ଯାହାକେ ଦେଖିଲେ ଲୋକ ଡରୁଥିବେ ଏ ବୋଲି ବଦମାସ, ଜି ଥନ୍ ଥନ୍ ଜାନବ ହେ ତାର ମରଣ ହେଲାନ ପାସ୍। ପୁରାଣ କହୁଛେ ସତ୍ ଭିଡ଼ ଏ ପାପେ ହିଁ ପାତିର ଖୁଏ, ସତ୍ ଧର୍ମ ଥି ଚଲଲେ ବାବୁରେ, ସତ୍ କରମ ଥି ଚଲଲେ ବାବୁରେ ଧର୍ମ ହେସି ଜୟ। ଅତି ଅନ୍ୟାୟୀ, ଅତି ଅନ୍ୟାୟୀ ଦିନେ ନାଇଁ ଦିନେ ମୂଲ ବୁଡ଼େ ତାର ବଂଶ, ହେନ୍ତା ଲୋକଟା ମନୁଷ୍ୟ ନୁହେଁ ସେ। ଇ ଆମର ମନୁଷ୍ୟ ସମାଜର ଗୋଟେ କଂସ, ମନୁଷ୍ୟ ସମାଜର ଗୋଟେ କଂସ। ଧନ୍ୟବାଦ, ଜୁହାର। ପ୍ରକୃତରେ ଏଇଟା ଅକ୍ଷର ଅକ୍ଷରେ ସତ୍ ହେ ଯେ ତାମାନେ ପର।